ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର।
ଝିପିଝିପି ବର୍ଷାକୁ ଖାତିର ନ କରି ରାସ୍ତାକଡ଼ ଗଛ, ଅଳିଆ ଆବର୍ଜନା ସଫା କଲେ ମା ମଙ୍ଗଳା ସ୍ବେଚ୍ଛାସେବୀ ସଂଗଠନ।
ନମସ୍କାର, ମା ମଙ୍ଗଳା ସେବା ସଂଗଠନ ସେକ୍ରେଟାରୀ ଶେଷଦେବ ଓଝା। ଆମର ଗତ କିଛି ଦିନ ଧରି ଯେଉଁ ବେଲବାଳିରୁ ହରିଡ଼ାପାଳ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାଟି, ଏଇ ଅନାବନା ଗଛ ଏତେ ମାତ୍ରାରେ ବଢ଼ିଯାଇଛି ଯେ ରାସ୍ତା ଆଗକୁ ବି ମଧ୍ୟ ଦେଖାଯାଉ ନାହିଁ, ଯେଉଁଥିପାଇଁ ଅନେକ ସମୟରେ ବିଭିନ୍ନ ପ୍ରକାର ଦୁର୍ଘଟଣା ଘଟୁଛି। ଅନେକ ଏଇ କିଛି ଦିନ ମଧ୍ୟରେ ମଧ୍ୟ ଅନେକ ଗୁଡ଼ିଏ ଦୁର୍ଘଟଣା ଘଟିଛି, ଯେଉଁଥିପାଇଁ ଆମର ଫାଉଣ୍ଡର ସାର୍ ଆମକୁ କହିଲେ ଏବଂ ଆମର କୋଷାଧ୍ୟକ୍ଷ ସାର୍, ଆମର ଯେଉଁ ସମସ୍ତ ସ୍ୱେଚ୍ଛାସେବୀମାନେ ଆଜି ମିଶି ଆମେ ଏଇ ରାସ୍ତାଟିକୁ ସମ୍ପୂର୍ଣ୍ଣ ଭାବରେ ସଫା କରିବା ପାଇଁ ଲାଗି ପଡ଼ିଛୁ। ସକାଳୁ କାମ ଆରମ୍ଭ ହେଲାଣି, ବର୍ତ୍ତମାନ ସୁଦ୍ଧା ଚାଲିଛି। ଆମେ ଯେପର୍ଯ୍ୟନ୍ତ ସଫା ନ କରିଛୁ, ବର୍ତ୍ତମାନ ସୁଦ୍ଧା କାମ ଜାରି ରହିବ ବୋଲି ଆମର ସାର୍ଙ୍କ ତରଫରୁ। ଧନ୍ୟବାଦ।
କେନ୍ଦୁଝର ଜିଲ୍ଲା ଅନନ୍ତପୁର ଅଞ୍ଚଳର ସମାଜ ସେବା ନାମରେ ଏବେ ଘରେ ଘରେ ପରିଚିତ ଅଗ୍ରଣୀ ମା ମଙ୍ଗଳା ସ୍ବେଚ୍ଛାସେବୀ ସଂଗଠନ ଦୁଃଖୀ ରଙ୍କିଙ୍କ ପାଇଁ ସବୁବେଳେ ସବୁ ସମୟରେ ସାହାଯ୍ୟର ହାତ ବଢ଼ାଇ ଆସୁଥିବା ବେଳେ ସ୍ବେଚ୍ଛାସେବୀ ଯୁବକମାନେ ଆଜି ଆଉ ଏକ ନିଆରା ପଦକ୍ଷେପ ନେଇ ସମଗ୍ର ଅଞ୍ଚଳରେ ନାମ ଅର୍ଜନ କରିପାରିଛନ୍ତି।
ସାର୍, ମୋ ନାଁ ମନୋଜ କୁମାର ବାରିକ। ମୁଁ ମା ମଙ୍ଗଳା ସେବା ସଂଗଠନର କୋଷାଧ୍ୟକ୍ଷ ଅଛି। ଆଉ ଆଜି ଆମେ ଯେଉଁ ହରିରାପାଳ ଟୁ ବେଲବାହାଳି ଯେଉଁ ରାସ୍ତା ସଂଯୋଗ କରୁଛି, ସେଠାରେ ଦୈନିକ କିଛି ନା କିଛି ଦୁର୍ଘଟଣା ଘଟୁଛି, ଯାହାଫଳରେ କି ଆମ ସ୍ୱେଚ୍ଛାସେବୀ ସଂଗଠନ ତରଫରୁ ଆମର ଫାଉଣ୍ଡର ହରିହର ସାର୍, ସେକ୍ରେଟାରୀ ଆଶିଷ ସାର୍ଙ୍କର ନେତୃତ୍ୱରେ ଆମେ ଆଜି ରାସ୍ତା ସଫେଇ କାର୍ଯ୍ୟକ୍ରମ ଆରମ୍ଭ କରିଛୁ। ଆଉ ମା ମଙ୍ଗଳା ସେବା ସଂଗଠନ ଏମିତି ଗୋଟେ ଏକ ସେବା ସଂଗଠନ, ଯାହାକି ପ୍ରତିଦିନ କିଛି ନା କିଛି ଗରିବ ଅସହାୟଙ୍କ ମୁହଁରେ ହସ ଫୁଟେଇବା ପାଇଁ ଆମେ ବହୁତ ଚେଷ୍ଟା କରିବୁ। ଏମିତିକି 24 ଆୱାର୍ସ ବି ମାନେ ଆମେ ସେବା କରିବୁ ବୋଲି ପ୍ରତିଶ୍ରୁତି ଦେଇଛୁ।
ବେଲବାଳିଠାରୁ ହରିଡ଼ାପାଳ ପଞ୍ଚାୟତ ରାସ୍ତା କଡ଼ରେ ଗଛ ଲତା ନଟି ହୋଇ ଟର୍ଣ୍ଣିଂରେ ଦୁର୍ଘଟଣା ହେଉଥିବା, ଅଳିଆ ଆବର୍ଜନାରେ ଭର୍ତ୍ତି ହୋଇଥିବା ରାସ୍ତାକୁ ସଫା କରିବା ସହ ସିମ୍ବଲ ଲଗାଇଛନ୍ତି। ଏଥିସହ ମାନସିକ ଭାରସାମ୍ୟ ହରାଇ ରାସ୍ତାରେ ଦୁର୍ଘଟଣା ଅବସ୍ଥାରେ ପଡ଼ିଥିବା ଜଣେ ଅଜଣା ମହିଳାଙ୍କୁ ଆମ୍ବୁଲାନ୍ସ ମାଧ୍ୟମରେ ମେଡିକାଲକୁ ପଠାଇ ତାଙ୍କର ଚିକିତ୍ସା କରାଇଛନ୍ତି। ମା ମଙ୍ଗଳା ସ୍ବେଚ୍ଛାସେବୀ ସଂଗଠନର ଏଭଳି କାର୍ଯ୍ୟ ପାଇଁ ସମଗ୍ର ଅଞ୍ଚଳରେ ସଂଗଠନକୁ ପ୍ରଶଂସାର ସୁଅ ଛୁଟିଛି। କେନ୍ଦୁଝରରୁ ଜିଲ୍ଲା ପ୍ରତିନିଧି ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।